ଶୀତୁଆ ସକାଳର କଅଁଳିଆ ଖରା, ସୁନେଲି ଚାଦର ଘୋଡ଼େଇ ହୋଇଥିବା ଫୁଲ କ୍ଷେତରେ ଖେଳୁଛି ଭଳିକି ଭଳି ହଳଦିଆ ଫୁଲ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଗାଁ ନିକଟରେ ଥିବା ଏକ ଫୁଲ ବଗିଚାର। ଅଞ୍ଚଳର କିଛି ମହିଳା ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗେଣ୍ଡୁ ଫୁଲ ସାଙ୍ଗକୁ ଗୋଲାପ ଫୁଲ ଚାଷ କରି ବଜାରରେ ବିକ୍ରି କରୁଛନ୍ତି। ପ୍ରତିଦିନ ସକାଳୁ ଏହି ବଗିଚାରେ କାମ କରିବା ପରେ ଫୁଲ ନେଇ ବଜାରରେ ବିକ୍ରି ପାଇଁ ପହଞ୍ଚନ୍ତି।
ଆମେ ଆଗରୁ କେଡ଼େ ଅସୁବିଧାରେ ଚଲୁଥିଲୁ, ଇଚିନିକା ଫୁଲ୍ ଚାଷ କରବାରୁ ଆମର୍ ଛୁଆମାନଙ୍କୁ ପଢ଼ାପୁଢ଼ି ବି କରିପାରୁଛୁଁ ଆର୍ ଯେ ବହୁତ ଭଲସେ ଚଲୁଛୁଁ। ଏଥିର୍ ଲାଗି ନବୀନ ପଟ୍ଟନାୟକ ଧନ୍ୟବାଦ।
ଯେତେବେଲେ ଗ୍ରୁପ୍ ଆରମ୍ଭ କନୁ, ସେତେବେଲେ କାଣା କର୍ମୁ ବୋଲି ଭାବି ନି ପାରୁଥି। ମିଶନ ଶକ୍ତିକେ ଯେତେବେଲେ କଣ୍ଟାକ୍ଟ କନୁ, ସେମାନେ ଆମ୍କେ ଫୁଲ ଚାଷ କର୍ବାର୍ ଲାଗି କହିଲେ। ଆମେ ଫୁଲ ଚାଷ କରି କରି ଜଣଙ୍କ 5000, 6000 ଲେଖାଁ ଇନକମ୍ କରି କରି ଘର ସୁବିଧାରେ ଚଲି ପାରୁଛୁଁ। ହେଥିର୍ଲାଗି ମୁଇଁ ନବୀନ ପଟ୍ଟନାୟକକେ ଧନ୍ୟବାଦ ଦେବି।
ଡୁଙ୍ଗୁରିପାଲି ଗାଁର 10 ଜଣ ମହିଳା ମିଶି 2010 ମସିହାରେ ଆରମ୍ଭ କରିଥିଲେ ଦଧିବାମନ ସ୍ୱୟଂ ସହାୟକ ଗୋଷ୍ଠୀ। ପରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ତରଫରୁ ସାହାଯ୍ୟ ପାଇ ଫୁଲ ଚାଷ କରିବାକୁ ମନସ୍ଥ କରିଥିଲେ। ଏ ବିଷୟରେ ସୋନପୁର ବ୍ଲକ ମିଶନ ଶକ୍ତି ସହ ଯୋଗାଯୋଗ କରି ପ୍ରାୟ 3 ଏକର ଜମିରେ ଆରମ୍ଭ କରିଥିଲେ ଗେଣ୍ଡୁ ଫୁଲ ଚାଷ। ତାପରେ ବଜାର ଚାହିଦାକୁ ଦେଖି ଗୋଲାପ ଫୁଲ ଚାଷ ମଧ୍ୟ ଆରମ୍ଭ କରିଥିଲେ। ଏବେ ଗେଣ୍ଡୁ ଓ ଗୋଲାପ ଫୁଲ ବିକ୍ରି କରି ଭଲ ରୋଜଗାର କରୁଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ମହିଳା।
ଗ୍ରୁପ୍ କଲା ବେଲେ କାଣା କର୍ମୁ ବୋଲି ଚିନ୍ତା କଲୁ। ସେମାନେ ମିଶନ ଶକ୍ତିରୁ ପଚରାଲୁ, ସେତେବେଲେ ଫୁଲ ଚାଷ କର ବୋଲି କହିଲେ, ଗେଣ୍ଡୁ ଆର୍ ଗୁଲାପ ଗଛ କର ବୋଲିକିରି କହିଲେ। ସେମାନେ ଗେଣ୍ଡୁ ଆର୍ ଗୁଲାପ ଲଗେଇଛୁ ଆର୍ ଭଲ୍ ଚାଷ କରସୁଁ, 5-6 ହଜାର ମାସକ ଇନକମ୍ ପାଏସୁଁ।
ଏଥିରେ ଆମେ 10 ଜଣ ମହିଳା ଅଛୁଁ। ଆମେ ଏଇଟା ମିଶନ ଶକ୍ତି ତରଫରୁ ଆମେ ଏଇଟା ଫୁଲ ଚାଷ କରୁଛୁଁ। ଏଗ୍ରିକଲଚରରୁ ଗଛ ଆଣିକରି ଜଗାସୁଁ। କେଜିକ 70 ଟଙ୍କା ହେଲେ ଦେସୁଁ ଆର୍ କେଜିକ ଆମେ 50 ଟଙ୍କା ଦେସୁଁ। ଏମିତିକିରି ଆମେ ବର୍ଷକୁ 1,20,000 ଯାଏ କମାସୁଁ ଆର୍ ଆମେ ଇହାଦେ କାଲ୍ ଭଲସେ ଆମେ ଚଲୁଛୁଁ। ଏଥିର୍ଲାଗି ଆମେ ନବୀନ ପଟ୍ଟନାୟକକେ ଧନ୍ୟବାଦ।
ନିଜେ ସ୍ୱାବଲମ୍ବୀ ହେବା ସହ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି ମହିଳା। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।